ଢେଙ୍କାନାଳ ସହର 22 ନମ୍ବର ୱାର୍ଡ ବଡ଼ଜୋରା ନିକଟରେ ଥିବା ଶ୍ମଶାନ ଅବ୍ୟବସ୍ଥାକୁ ନେଇ 7 ତାରିଖରେ ଚେତନା ଏକ୍ସପ୍ରେସରେ ଖବର ପ୍ରସାରଣ ହୋଇଥିଲା। ଢେଙ୍କାନାଳ ପୌରାଞ୍ଚଳର 15ରୁ 23 ନମ୍ବର ୱାର୍ଡରେ ରହୁଥିବା ଜନସାଧାରଣଙ୍କର ଯଦି କାହାର ମୃତ୍ୟୁ ଘଟେ, ତେବେ କିଭଳି ବିଭିନ୍ନ ସମସ୍ୟା ମଧ୍ୟରେ ଏବଂ ଘୋର ଅନ୍ଧାରରେ ଶବଦାହ କରୁଛନ୍ତି ଓ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲାରେ ଥିବା ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିଲା। ଖବରର ଗୁରୁତ୍ୱକୁ ଅନୁଭବ କରି ଢେଙ୍କାନାଳ ପୌର କର୍ତ୍ତୃପକ୍ଷ ଶ୍ମଶାନରେ ଥିବା ଲାଇଟ୍ ପୋଷ୍ଟକୁ ମରାମତି କରିବା ସହ ଶ୍ମଶାନକୁ ସଫାସୁତୁରା କରିଥିଲେ। ଏଭଳି ସମସ୍ୟାକୁ ନେଇ ଚେତନା ଏକ୍ସପ୍ରେସ୍ ଖବର ପ୍ରସାରଣ କରିଥିବାରୁ 22 ନମ୍ବର ପୂର୍ବତନ ୱାର୍ଡ ମେମ୍ବର ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଲିଙ୍ଗରାଜ ସାହୁ, ପୂର୍ବତନ କାଉନସିଲର। ମୁଁ ପ୍ରଥମ ଧନ୍ୟବାଦ ଦେବି ଚେତନା ଚ୍ୟାନେଲକୁ। ସେ ତାର ପ୍ରୟାସରେ ଆଜି ଏଠି ଲାଇଟ୍ ଜଳିଲା, ପ୍ଲସ୍ ସଫେଇ ହେଲା। ଆଜି ମ୍ୟୁନିସିପାଲିଟିର ଏମ୍ଇ ମ୍ୟାଡ଼ାମ୍ ଆସିକି ସବୁ ସଫାସଫି କରିଛନ୍ତି, ପ୍ଲସ୍ କଥା ବି ଦେଇଛନ୍ତି ଆଉ ଦୁଇଟା ଲାଇଟ୍ ଲାଗିବା ପାଇଁ। ଆଉ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଚେତନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆଉ ସାମ୍ବାଦିକ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ ଦେବି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।